ଐତିହାସିକ ସଫଳତା ପାଇଁ ବରୀବାସୀଙ୍କୁ ଧନ୍ୟବାଦ ଜଣାଇଲେ ବିଶ୍ୱରଞ୍ଜନ। ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଥିବା ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ କାଲି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବା ଶୋଭାଯାତ୍ରାରେ ଏତେ ସଂଖ୍ୟାରେ ଲୋକମାନେ ଯୋଗଦେବା ଘଟଣା ସମଗ୍ର ଯାଜପୁର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବରୀସ୍ଥିତ ବାସଭବନରୁ ବିରାଟ ଶୋଭାଯାତ୍ରାରେ ବାହାରି ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ଶୋଭାଯାତ୍ରାରେ ଯିବା ସମୟରେ ରାମଚନ୍ଦ୍ରପୁର ବରୀ ବରୁହା ରାସ୍ତାର ବରୀ ଦରଘା, ବରୀ ମାଉଣ୍ଟ, ବାଲିଆପାଳ, ମାଲଦା ଛକ, ସାହସପୁର, ଏରାଦଙ୍କ, ସୁଜନପୁର ଆଦି ପ୍ରମୁଖ ଛକରେ ବିଭିନ୍ନ ପଞ୍ଚାୟତର ସମର୍ଥକମାନେ ଶଙ୍ଖ, ହୁଳହୁଳି ଓ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ, ଯେଉଁଥିପାଇଁ ସମଗ୍ର ବରୀବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ବିଶ୍ୱରଞ୍ଜନ।
ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଯୁବସାଥୀ, ଗୁରୁଜନ ସମସ୍ତଙ୍କୁ ନମସ୍କାର। ଆଜି ମୋ ନୋମିନେସନରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ସମସ୍ତ ଯୁବକ, ଗୁରୁଜନ ଓ ସର୍ବୋପରି ରାସ୍ତାରେ ଛକ ଛକରେ ଆଶୀର୍ବାଦ କରିବା ପାଇଁ ଆସିଥିବା ମୋ ମା ମାଉସୀମାନଙ୍କୁ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ ବରୀ ନିର୍ବାଚନ ମଣ୍ଡଳୀ ଏକ ଇତିହାସ ସୃଷ୍ଟି କଲା। ହଜାର ହଜାର ସଂଖ୍ୟାରେ ଯୁବକମାନେ, ଗୁରୁଜନମାନେ ମୋ ନୋମିନେସନ ରାଲିରେ ସାମିଲ ହୋଇଥିଲେ। ଏ ଐତିହାସିକ ସଫଳତା ପାଇଁ ଆପଣମାନଙ୍କ ପାଖରେ ଚିରଋଣୀ। ଧନ୍ୟବାଦ।
ଶୋଭାଯାତ୍ରା ବରୀ ମାଉଣ୍ଟଠାରୁ ବରୁହାଁ ପର୍ଯ୍ୟନ୍ତ ଲାଗି ରହିଥିବା ବେଳେ 3 ଘଣ୍ଟା ପର୍ଯ୍ୟନ୍ତ ବରୀ ବରୁହାଁ ରାସ୍ତାରେ ଭିଡ଼ ଲାଗି ରହିଥିଲା। ପ୍ରଚଣ୍ଡ ଖରା ସତ୍ତ୍ୱେ ଶ୍ରୀ ମଲ୍ଲିକଙ୍କ ସମର୍ଥକମାନେ ବାଜା ବାଣ ଫୁଟାଇ ଡିଜେ ସାଉଣ୍ଡରେ ଉତ୍ସାହର ସହିତ ନାଚି ନାଚି ଯାଉଥିବାରୁ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ବରୀ ନିର୍ବାଚନ ମଣ୍ଡଳୀର ବରୀ, ରସୁଲପୁର ଓ ଯାଜପୁର ବ୍ଲକର 47 ଗୋଟି ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହୋଇଥିଲେ। ପ୍ରତି ଛକରେ ବିଶ୍ୱ ମଲ୍ଲିକଙ୍କ ସମର୍ଥକମାନେ ପାନୀୟ ଜଳ ଯୋଗାଇ ଦେଇଥିଲେ। ଏଭଳି ଜନସମୁଦ୍ର ଶୋଭାଯାତ୍ରା ଦେଖିବା ପରେ ଚଳିତ ବର୍ଷ ସାଧାରଣ ନିର୍ବାଚନ ବରୀରେ ଏକତରଫା ହେବ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।